ହାତୀ ତାଣ୍ଡବରେ ଜଣେ ମୃତ। ଗ୍ରାମବାସୀଙ୍କ ଅଭିଯୋଗ, ମଦ ପିଇ କାର୍ଯ୍ୟରେ ଅବହେଳା କରୁଛି ବନ ବିଭାଗ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗଡସନ୍ତ୍ରୀ ପଞ୍ଚାୟତ ଜାମ୍ବୁ ସାହିରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ଘଟିଛି। ଗ୍ରାମବାସୀଙ୍କ ଅଭିଯୋଗ, ବନ ବିଭାଗ କର୍ମଚାରୀ କାର୍ଯ୍ୟରେ ଅବହେଳା କରିବା ସହିତ ରାତ୍ରି ସମୟରେ ମଦ୍ୟପାନ କରି ଶୋଇଯାଉଛନ୍ତି। ମୃତ ପରିବାରଙ୍କ ସୂଚନା ଅନୁଯାୟୀ, ଅଜୟ ସାମଲ ସକାଳ ପ୍ରାୟ 8ଟା 10 ମିନିଟ ସମୟରେ ବଗିଚା କାର୍ଯ୍ୟ କରୁଥିବା ବେଳେ ଅଚାନକ ଭାବେ ଆକ୍ରମଣ କରି ତିନି ଚାରିଥର କଚାଡ଼ିବା ପରେ ଛାଡ଼ି ଚାଲିଗଲା। ପରିବାର ଲୋକେ ଓ ଗ୍ରାମବାସୀ ଅଜୟଙ୍କୁ ଚିକିତ୍ସା ନିମନ୍ତେ ଜିଲ୍ଲା ଚିକିତ୍ସାଳୟକୁ ନେଇଥିଲେ। କିଛି ସମୟ ଚିକିତ୍ସା ପରେ ଅଜୟ ମୃତ ଘଟିଥିଲା। ମୃତଦେହକୁ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା।
ମୁଁ ଗଣେଶ୍ୱର ସାମଲ।
ଆଜି ଆପଣଙ୍କର ଯେଉଁ ବାପାଙ୍କର ଦେହାନ୍ତ ହେଇଛି, କେମିତି କ'ଣ ହେଲା?
ସକାଳ 8ଟା 10 ମିନିଟରେ ସେ ଏଠି ବ୍ରସ୍ କରୁଥିଲେ। ବ୍ରସ୍ କରାଯାଇଥିଲା, ହାତୀ ହାଡ଼ୁ ଝଟା ଦଶ ଆସିକି ଏଠୁ ଟାଣି ନେଇଗଲା ଆଉ ଗୋଡ଼ରେ ଚକଟି ଦେଲା ଆଉ।
କ'ଣ ସେ କିଛି ମାନେ ଆଗରୁ କିଛି ହାତୀ ଅଞ୍ଚଳରେ ଥିଲା କି କ'ଣ କେମିତି ଆପଣ?
ନା, ଆମେ କିଛି ଜାଣୁ। 6ଟା 10 ହାତୀ ତ ଗୋଟେ ତ ହାତୀ ଆସିକି ଇଏ କରିଦେଇଗଲା ଆଉ।
କେଉଁଠି ଆପଣ ଯେଉଁ ଚିକିତ୍ସା ପରେ କେମିତି କ'ଣ କେଉଁଠି ନେଇଥିଲେ?
ସାଙ୍ଗେ ସାଙ୍ଗେ ଆମେ ଗାଡ଼ି ଆଣିକି ସାଙ୍ଗେ ସାଙ୍ଗେ ଅନୁଗୁଳ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ନେଇଥିଲୁ। ସେଠି ପ୍ରାୟ 45 ମିନିଟ୍ ଘଣ୍ଟା ଚିକିତ୍ସିତ ହେବା ପରେ ମୃତ୍ୟୁ ଘୋଷଣା ଡକ୍ଟର କରିଥିଲେ।
ରୋଜାଲିନ ସାମଲ।
ଆପଣ ଯେଉଁ ଆଜି ଯେଉଁ ଦେହାନ୍ତ ହେଇଛନ୍ତି, ତାଙ୍କର କ'ଣ ଲାଗିବ ଆପଣ?
ଭାଇ ବୋଉ ଲାଗିବ।
ଭାଇ ବୋଉ ଲାଗିବ। ଆଚ୍ଛା, ଆପଣ ଏବେ ଚାହୁଁଛନ୍ତି କ'ଣ ସରକାରଙ୍କଠୁ?
ସରକାର କିଛି ସହାୟତା ଦେଲେ ତାଙ୍କ ପରିବାର ହେବେ, ଉନ୍ନତି କରିବେ।
ଏତେବେଳେ ଯାଏ କୌଣସି ପ୍ରକାର ସରକାରୀ ସହାୟତା କିମ୍ବା ପ୍ରଶାସନ ପକ୍ଷରୁ କିଏ କିଏ ଆସିଲେଣି ଆପଣଙ୍କ ପାଖକୁ?
କେହି ଆସିନାହାନ୍ତି, ଖାଲି ରିପୋର୍ଟ ଲେଖିବା ଲାଗି ପୋଲିସ ବାବୁ ଆସୁଛନ୍ତି, ଆଉ କେହି ଆସିନାହାନ୍ତି। ଆପଣ ଯାହା ଆସୁଛନ୍ତି ଆଉ।
ଆଜି ଆପଣଙ୍କ ଅଞ୍ଚଳରେ ଜଣକୁ ହାତୀ ଦଳି ମାରିଦେଇଛି। ୟା ପୂର୍ବରୁ ବି ବିଭିନ୍ନ ପ୍ରକାର ଘଟଣା ଘଟି ଚାଲିଛି ହାତୀ ଉପଦ୍ରବରେ। କ'ଣ କହିବା ପାଇଁ ଚାହିଁବେ, ହାତୀ ଆପଣଙ୍କ ଅଞ୍ଚଳକୁ କାହିଁକି ଯାଇପାରୁନି?
ଆମ ଅଞ୍ଚଳରେ ହାତୀ ଉପଦ୍ରବ ଚାଲିଛି। ତେଣୁ ଫରେଷ୍ଟର ମାନେ ଖାଇକିନା, ମଦ ମାଂସ ଖାଇକିନା ସିଧା ଶୋଉଛନ୍ତି ରାସ୍ତାରେ। ତେଣୁ ଖାଲି ଆଉଛନ୍ତି, ଗାଡ଼ିରେ ବୁଲିନା ଯାଉଛନ୍ତି, କିଛି ତାର ପଦକ୍ଷେପ ନେଉନାହାନ୍ତି ଆଉ ଗଭର୍ଣ୍ଣମେଣ୍ଟ ନେଉନି କିଛି ଆଉ।
ଆପଣ ଏବେ ଚାହୁଁଛନ୍ତି କ'ଣ? କ'ଣ ହେଇପାରିଲେ ଆପଣଙ୍କ ଏରିଆରୁ ହାତୀ ଯାଇପାରିବେ?
ହାତୀ ଯିବା ପାଇଁ ହେଲେ ଫରେଷ୍ଟର ମାନେ ତାଙ୍କ ପ୍ଲାନିଂ କରିବେ।
ଆପଣଙ୍କ ପରିଚୟଟା?
ଆଜ୍ଞା?
ଆପଣଙ୍କ ପରିଚୟଟା?
ମୋ ନାଁ ନାହିଁ ପୂର୍ଣ୍ଣଚନ୍ଦ୍ର ବାରିକ।
ଆପଣ କୋଉଠୁ, ଘର କୋଉଠି?
ଗଡସନ୍ତ୍ରୀ।
ଆଚ୍ଛା, ଆଜି ଆପଣ ଏଇ ଯେଉଁ ମୃତ୍ୟୁ ପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ସରକାରକୁ?
ମୁଁ ହିଁ କହୁଛି ଯେ ଆଜ୍ଞା, ହାତୀକି ପାଗଳଖାନାକୁ ନେଇଯାଉଛି, ନହେଲେ ଆମ ଏରିଆରେ ଯଦି ଏତିକି ଲୋକ ମଲେନି, ଆମେ ତ ଲୋକଟେ ମଲେ କହୁଛି 4 ଲକ୍ଷ। କିଛି ଜଙ୍ଗଲ ନାହିଁ ନା କିଛି ନାହିଁ ନା। ଆମ ଏରିଆରେ ଯଦି ହାତୀ ଲୋକକୁ ମାରିବ, ଲାଭ କ'ଣ ଆମ ଏରିଆରେ? ତା ଲୋକଙ୍କର କ୍ଷତିପୂର୍ଣ୍ଣ ନାହିଁ, କିଛି ନାହିଁ। ତା ଛୁଆ ପିଲା ଆଡ଼େ ମରତୁ ହାତୀ ତମେ ଛାଡ଼ିଦିଅ।
ମୋ ନାଁ ହେଉଛି ପ୍ରଜ୍ଞା ଦର୍ଶନ ମହାନ୍ତ।
ଘର କୋଉଠି?
କୁଲାଡ଼।
ଆଚ୍ଛା, ଆପଣ ଯେଉଁ ଏବେ ଆସିଛନ୍ତି ଏଇଟାରେ, ଯେଉଁ ହାତୀ ନଷ୍ଟ ହେଲା, ଜଣକୁ ନଷ୍ଟ କଲା ପରେ ଆପଣ ଆସିଛନ୍ତି, ଏବେ ଆପଣ ସରକାରଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ନାଇଁ, ଆମେ କହିବାକୁ ଚାହୁଁଛୁ ଯେ ଆକ୍ଚୁଆଲି କୌଣସି ପ୍ରକାର ପଦକ୍ଷେପ ନିଆଯାଉନି। ପ୍ରଥମ କଥା ହେଉଛି, ସବୁବେଳେ ଆମେ ସମ୍ବାଦରେ ପଢ଼ି ପଢ଼ି ଆସୁଛୁ ଯେ ହାତୀ ବଞ୍ଚାଅ, ହାତୀ ବଞ୍ଚାଅ। କିନ୍ତୁ ସରକାର କ'ଣ ପଦକ୍ଷେପ ନେଇଛନ୍ତି ଯେଉଁ ଦ୍ୱାରା ହାତୀଟା ବଞ୍ଚିବ? କି ମଣିଷଟେ ଆସିଲେ ହାତୀଟାକୁ କେମିତି ବଞ୍ଚେଇବ? ହାତୀଟାକୁ ମଣିଷ ତ ନିଜେ ବଞ୍ଚିବାକୁ ଚେଷ୍ଟା କରିବ ନା, ହାତୀଟାକୁ କେମିତି ବଞ୍ଚେଇବ? ହାତୀ ବଞ୍ଚେଇବାର ଗୋଟେ ଫର୍ମୁଲା ହେଉଛି ଯେ ସେ ଯେଉଁ ଜନବସତି ଏରିଆରୁ ହାତୀକୁ ବିଦା କରାଯାଉ। ସେଥିରେ ଫରେଷ୍ଟ ଡିପାର୍ଟମେଣ୍ଟ ସେ କୌଣସି ପ୍ରକାର କାର୍ଯ୍ୟକାରୀ କରୁନାହାନ୍ତି। ଯେଉଁଠିକାର ମାନେ ହାତୀମାନେ ଆସିକି ଧାନ ଫାନ ଫସଲ ଖାଇକି ନିଜ ଏରିଆରେ ରହୁଛନ୍ତି, ସେଇଥିରୁ ବି ସେମାନେ ହାତୀମାନେ ଆଉ ଯିବାକୁ ଚେଷ୍ଟା କରୁନାହାନ୍ତି, ସେଇଥିରେ ରହୁଛନ୍ତି। କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ ଏଠି କୌଣସି ପ୍ରକାର ସ୍କିଲ୍ଡ ବାଲା କୌଣସି ଫରେଷ୍ଟ ଡିପାର୍ଟମେଣ୍ଟର ନାହାନ୍ତି, ଯେଉଁମାନେ କି ହାତୀମାନଙ୍କୁ ନେଇକି ତାଙ୍କ ଯେଉଁ ପ୍ରପର ପ୍ଲେସ୍ ରହୁଛି ଆମର ଜଙ୍ଗଲ ଏରିଆ, ସେ ଏରିଆରେ ରଖିବା ପାଇଁ କୌଣସି ପ୍ରକାର ନାହିଁ। ଏଠି କୌଣସି ପ୍ରକାର ପଦକ୍ଷେପ କରେ ନାହିଁ, କିନ୍ତୁ କୁହାହେଉଛି ଯେ ହାତୀ ବଞ୍ଚାଅ, ହାତୀ ବଞ୍ଚାଅ।